ଅବିନାଶ, ଯଦି କହିବା ଯେହେତୁ ଶ୍ରୀକ୍ଷେତ୍ରର ଦୃଶ୍ୟ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ଯାହା ଦେଖାଉଥିଲେ ସାକ୍ଷୀଗୋପାଳର, କିନ୍ତୁ ଅବସ୍ଥା ଯଦି କହିବା ସୁରୁଖୁରୁରେ ଦର୍ଶନ କରୁଛନ୍ତି ସାଧାରଣ ଭକ୍ତ। ସକାଳ 7ଟାରୁ ଲମ୍ବା ଲାଇନ୍ ଲାଗିଛି, ସୁରୁଖୁରୁରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଆକଳନ କରାଯାଉଛି ଲକ୍ଷାଧିକ ଭକ୍ତ ସକାଳୁ ଦର୍ଶନ କରିସାରିଲେଣି। ଏବେ ବି ମଧ୍ୟ ପାଖାପାଖି 1 କିଲୋମିଟର ବ୍ୟବଧାନରେ ଭକ୍ତମାନେ ସେଇଭଳି ଭାବରେ ରହିଛନ୍ତି, ଦର୍ଶନ କରୁଛନ୍ତି। ବା କୋଉଠୁ ଆସିଛନ୍ତି, କେତେବେଳୁ ଆସିଲେଣି?
କେନ୍ଦ୍ରାପଡ଼ାରୁ ଆଇଛି।
ଆଜ୍ଞା?
କେନ୍ଦ୍ରାପଡ଼ାରୁ।
କେତେ ସମୟ ହେଲାଣି ଲାଇନରେ ରହିଲେଣି?
1:30 ବେଳୁ।
ଆସି ଆଉ କିଛି ସମୟ ପରେ ଦର୍ଶନ କରିବେ?
ଆଜ୍ଞା।
ମା, କୋଉଠୁ?
କୋରାପୁଟରୁ ଆସିଛୁ, କୋରାପୁଟ।
କୋରାପୁଟରୁ ଆସିଛନ୍ତି ଦର୍ଶନ କେତେ ସମୟ ଲାଇନରେ?
ଦର୍ଶନ ପାଇଁ। 2ଟାରୁ ଆସିଲୁଣୁ।
ଭାବରେ କିଏ ଦିନ 2ଟାରୁ 1, ସକାଳ 7ଟାରୁ ବର୍ତ୍ତମାନ ଆମେ ଯଦି କହିବା ପୁରା ଲମ୍ବା ଲାଇନ୍ ଲାଗିଛି। ଗୋଟେ ପଟେ ଦେଖୁଥିବେ ହୁଳହୁଳି ଏବଂ ହରିବୋଲରେ ପ୍ରକମ୍ପିତ ହେଉଛି ମନ୍ଦିର ଭିତର। ନୀତିକାନ୍ତି ମଧ୍ୟ ସଠିକ ଭାବରେ ଚାଲିଛି। ସେଇଭଳି ଭାବରେ ରହିଛନ୍ତି ସେବାୟତ ମଧ୍ୟ ରହିଛନ୍ତି। ଆଜ୍ଞା, ମାଙ୍କର ଏଠି ଯୋଉ ପ୍ରଭୁଙ୍କର ଦର୍ଶନ ଭକ୍ତମାନେ ନେଉଛନ୍ତି, କ'ଣ ସବୁ ଚାଲିଛି ନୀତିକାନ୍ତି?
ଜୟ ସାକ୍ଷୀ ଗୋପାଳ, ଜୟ ମା ରାଧାରାଣୀ। ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। ପ୍ରଭୁ ସାକ୍ଷୀ ଗୋପାଳନାଥ ଏବଂ ରାଧାରାଣୀ ଲକ୍ଷ୍ମୀ ନାରାୟଣ ବେଶରେ ଆଜିଠାରୁ ଦର୍ଶନ ଦିଅନ୍ତି। ଇଏ ଅଲଭ୍ୟ ଦର୍ଶନ, ଏ ପଞ୍ଚୁକ ଦର୍ଶନର ଯେ କୋଟି ଜନ୍ମର ପୁଣ୍ୟ ମିଳେ। ଏବଂ ପରଦିନ ଯାଇଛି ରାଧା ପାଦ ଦର୍ଶନ, ମାଙ୍କର ଓଡ଼ିଆଣୀ ବେଶ। ଆଜି ସକାଳ 6ଟାରୁ ଲୋକ ବର୍ତ୍ତମାନ ଲାଇନରୁ ଦର୍ଶନ କରୁଛନ୍ତି। ଏ ପର୍ଯ୍ୟନ୍ତ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇସାରିଲାଣି। ଆଗକୁ ବି ବିଳମ୍ବିତ ରାତି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ଏଠି ଚାଲିବ। ଏବଂ ଆଜିକ ଦିନରେ ସାକ୍ଷୀଗୋପାଳର ଆଉ ଏକ ବିଶେଷତ୍ୱ ହେଲା, ଏଠି ଯେଉଁ ପ୍ରଥମ ଯେଉଁମାନେ ଧାନ କରିଥାନ୍ତି, ତାଙ୍କର ଯେଉଁ ଚୂଡ଼ା କରି ପ୍ରଥମ ଭୋଗ ଏଠି ମହାପ୍ରଭୁଙ୍କୁ ଚୂଡ଼ା ଘଷା ଭୋଗଟି ଅର୍ପଣ କରିସାରିବା ପରେ ନିଜ ଘରେ ତାକୁ ଅନ୍ନ ଭାବରେ ତାକୁ ପରେ ଖାଆନ୍ତି। ପ୍ରଥମ ଧାନର ଜମି, ଯେଉଁମାନେ ଜମିରେ ଠାକୁରଙ୍କର ରହିତ ଅଛନ୍ତି, ସେମାନେ ଧାନର ଆଜି ଚୂଡ଼ା ଭୋଗ, ଚୂଡ଼ା ଘଷା ଭୋଗ ପ୍ରସିଦ୍ଧ ଆଜି।
ନିଶ୍ଚିତ ଭାବରେ ନିଆରା ପରମ୍ପରା ରହିଛି ସାକ୍ଷୀଗୋପାଳ ମନ୍ଦିରର ଚୂଡ଼ା ଘଷା ଭୋଗ। ଆଜି ଏହି ପବିତ୍ର ଦିନରେ ଯେଉଁମାନେ ପ୍ରଭୁଙ୍କର ଜମିରୁ ଯେଉଁ ଚାଷ କରିଥାନ୍ତି, ପ୍ରଥମ ଚୂଡ଼ା ଯେଉଁ ଧାନରୁ ପ୍ରସ୍ତୁତ ହୋଇଥିବା ଚୂଡ଼ା ମଧ୍ୟ ଭୋଗ କରିଥାନ୍ତି। ନିଆରା ପରମ୍ପରା। ସିଧାସଳଖ ମଧ୍ୟ ଅନୁରୋଧ କରିବି କ୍ୟାମେରା ପର୍ସନକୁ, ଦେଖୁଥିବେ ଏବେ ବି ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ପୁରା ପାଖାପାଖି କହିପାରିବା ଚନ୍ଦନ ପୋଖରୀ ପାଖାପାଖି ଠାରୁ ଲାଗିଛି ଲମ୍ବା ଲାଇନ୍। ଭକ୍ତମାନେ ଲମ୍ବା ଧାଡ଼ିରେ ମଧ୍ୟ ସକାଳୁ ଏପର୍ଯ୍ୟନ୍ତ ହେଲାଣି ଦର୍ଶନ କରିଚାଲିଛନ୍ତି। ଅନ୍ୟପଟେ ସଂକୀର୍ତ୍ତନ ନାମରେ ମଧ୍ୟ ସମ୍ପୂର୍ଣ୍ଣ ଅଞ୍ଚଳ ମନ୍ଦିର ପରିସର ପ୍ରକମ୍ପିତ ହେଉଛି। ଏପଟେ ଭକ୍ତମାନଙ୍କର ଧାଡ଼ି, ମନ୍ଦିର ଭିତରେ ଦର୍ଶନ ବି ମଧ୍ୟ ଚାଲିଛି ସମାନ ଭାବରେ। ଭକ୍ତମାନଙ୍କର ଆଗମନକୁ ଆଖି ଆଗରେ ରଖି ମଧ୍ୟ ଏପଟେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଏପଟେ ଯଦି କହିପାରିବା କି ପୁରା ପ୍ରଶାସନ ଯେହେତୁ ଧାଡ଼ିର ବ୍ୟବସ୍ଥା କରିଛି, ବ୍ୟାରିଗେଟର ବ୍ୟବସ୍ଥା କରିଛି, ତେଣୁ ସାକ୍ଷୀଗୋପାଳ ଠାରେ ଦର୍ଶନ କରୁଥିବା ଭକ୍ତମାନେ ସୁରୁଖୁରୁରେ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ସେଭଳି ସମସ୍ୟା ଭିତରକୁ ଯଦିଓ ନ ଯାଇଛନ୍ତି, କିନ୍ତୁ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ରହୁଛନ୍ତି ଶୃଙ୍ଖଳିତ ଦର୍ଶନ କରିବା ପାଇଁ ସାକ୍ଷୀଗୋପାଳ ମନ୍ଦିର ସାମ୍ନାରେ। ଅବିନାଶ।
ନିଶ୍ଚିତ ଭାବରେ ଇଏ ଚିତ୍ର ରହୁଛି ସାକ୍ଷୀଗୋପାଳ ମନ୍ଦିର ସାମ୍ନାରୁ। ପୁଣି ଥରେ ସୀମାଞ୍ଚଳଙ୍କ ନିକଟକୁ ଯିବା। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଚିତ୍ର ଟିକେ ସ୍ୱାଭାବିକ ହେଲାଣି କି କିଛି ଲୋକ ଯେତେବେଳେ ଭିତରକୁ ଗଲେ ଦର୍ଶନ କରିବା ପାଇଁ? ଓକେ, ଠିକ ଅଛି। ସୀମାଞ୍ଚଳ ଆମ ସହିତ ପୁଣି ଥରେ ଯୋଡ଼ି ହେବେ, କିନ୍ତୁ ପୁରୀର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଲୋକଙ୍କ ଭିତରେ ପ୍ରବଳ ଆକ୍ରୋଶ ଅଛି, ଅସନ୍ତୋଷ ଅଛି। ସେମାନେ ଲମ୍ବା ସମୟ ଧରିକି ସକାଳୁ ଛିଡ଼ା ହେଇଛନ୍ତି। ଯେହେତୁ ପ୍ରବଳ ଗରମ ତା ଭିତରେ ମଧ୍ୟ ଅନୁଭୂତ ହେଉଛି, ପଙ୍ଖା ଲାଗିଛି, କିନ୍ତୁ ଏତେ ସଂଖ୍ୟକ ଲୋକଙ୍କ ଭିତରେ ସେ ପଙ୍ଖା ଯେମିତି କାମ କରିବା କଥା କାମ କରୁନି, ବା ଯଦି ବି ସେ ପଙ୍ଖା କାମ କରୁଛି ତାହା
ଦେଖନ୍ତୁ, ଆମେ ଯଦି କହିବା ଯେ
କୁହନ୍ତୁ। ଓକେ, ମୁଁ ପୁଣି ଥରେ ଅରୁଣଙ୍କ ନିକଟକୁ ଯିବା ପାଇଁ ଚାହିଁବି। ଅରୁଣ, ଯଦି ଆପଣ ଦେଖିବେ ଏଇ ଯୋଉ 5 ଦିନର ବ୍ୟବସ୍ଥା ବା ଏଥର ଯୋଉ 4 ଦିନର ବ୍ୟବସ୍ଥା, ଇଏ ପୁରା ଶୃଙ୍ଖଳିତ କରାଯାଇଛି ସାକ୍ଷୀଗୋପାଳରେ।
ନିଶ୍ଚିତ ଭାବରେ ଅବିନାଶ, ଯେହେତୁ ପୂର୍ବ ବର୍ଷର ଜାଣିଥିବେ, ପୂର୍ବ ବର୍ଷ ଯେଉଁଭଳି ଭାବରେ ସମସ୍ୟା ଦେଖାଦେଇଥିଲା, ତାକୁ ଆଖି ଆଗରେ ରଖି ଏ ବର୍ଷ ସତ୍ୟବାଦୀ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। କାରଣ ବ୍ୟାରିଗେଟର ବ୍ୟବସ୍ଥା ପାଖାପାଖି 6 ଲାଇନର କରାଯାଇଥିଲା ରାଧା ପାଦ ଦର୍ଶନ ଯେତେବେଳେ ଅଁଳା ନବମୀ ଦିନ କରିଥିଲେ। କିନ୍ତୁ ଆଜି ଯେହେତୁ ବଡ଼ ଏକାଦଶୀ ପବିତ୍ର ଦିନରେ ଦେଖୁଥିବେ ଭକ୍ତମାନଙ୍କୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ସେଇଭଳି ଭାବରେ ଜାମ୍ର ଯଦିଓ ଆମେ ଦେଖିପାରିବା ଭକ୍ତମାନଙ୍କର ଭିତରେ ଆଗ୍ରହ ଅଧିକ ରହିଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯାହା ସେବାୟତ କହୁଥିଲେ ଏବଂ ଯାହା ଆମେ ବି ମଧ୍ୟ ଦେଖିଥିଲୁ, ସକାଳ 6 ଘଟିକା ସମୟରୁ ପୁରା ଲମ୍ବା ଗହଳ ଭିତରେ ରହିଛି ପୁରା ସାକ୍ଷୀଗୋପାଳ ମନ୍ଦିର, ଚଳଚଞ୍ଚଳ ରହିଛି। ଭିତରେ ମା ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆଜି। ଏବଂ ଚୂଡ଼ା ଘଷାର କଥା ଯଦି କହିବା, ଯାହା କିଛି ସମୟ ପୂର୍ବରୁ କହୁଥିଲେ, ଚୂଡ଼ା ଘଷାର ପରମ୍ପରା ଏଠି ରହିଛି। ଆଜ୍ଞା, କୋଉଠୁ ଆସିଛନ୍ତି, କେତେ ସମୟ ହେଲାଣି ରହିଲେଣି ଦର୍ଶନ ପାଇଁ ଅପେକ୍ଷା?
मेरे को हिंदी नहीं आती, हिंदी आती।
कहाँ से आए हैं आप?
मैं जलगांव, महाराष्ट्र।
हाँ, कितने समय तक रहे हैं लाइन में आप?
मेरे को 2 घंटे हो गए लाइन में।
अभी दर्शन करने के लिए सुयोग मिलेगा?
हाँ, अब जा रहा है, अब बहुत टाइम हो गया बाकी। आज 11 की वजह से ज़्यादा भीड़ है आज।
ହଁ, देखिए, ଯିଏ କହୁଥିଲେ ଏ ବି ମହାରାଷ୍ଟ୍ରରୁ ଆସିଛନ୍ତି ଭକ୍ତ ଅବିନାଶ। ଆମେ କହିପାରିବା କେବଳ କିଛି ସମୟ ପୂର୍ବରୁ ଯେଉଁ ପ୍ରତିକ୍ରିୟା ନେଉଥିଲେ, ଆସିଛନ୍ତି କୋରାପୁଟରୁ ଆସିଥିଲେ, ମାଲକାନଗିରିରୁ ମଧ୍ୟ ଆସିଥିଲେ, ଜୟପୁର ଜିଲ୍ଲାର ବିଭିନ୍ନ ଜିଲ୍ଲାରୁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସିଛନ୍ତି, ରାଜ୍ୟ ବାହାରୁ ବି ଭକ୍ତ ଆସୁଛନ୍ତି। ଯେହେତୁ ଏ ପବିତ୍ର ଦିନରେ କେହି ହାତଛଡ଼ା କରୁନାହାନ୍ତି, ଏ ସୁଯୋଗ ହାତଛଡ଼ା କରୁନାହାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଅନ୍ୟପଟେ ଦେଖୁଥିବେ ଲମ୍ବା ଲାଇନ୍ ପାଖାପାଖି ଚନ୍ଦନ ପୋଖରୀ, ଯାହା ଆମେ କିଛି ସମୟ ପୂର୍ବରୁ ମଧ୍ୟ ଯାହା କହୁଥିଲୁ, ବହୁତ ବାଟ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଭିତରେ ରହିଛନ୍ତି। ତଥାପି ବ୍ୟାରିକେଡର ଯେଉଁ ସୁବିଧା ପ୍ରଶାସନ କରିଛି, ଧୀରେ ଧୀରେ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରୁଥିବାର ଦୃଶ୍ୟ ଦେଖୁଛି।
ଠିକ ଅଛି, ସାକ୍ଷୀ ଗୋପାଳରେ ଶୃଙ୍ଖଳିତ ଦର୍ଶନ ଚାଲିଛି କଥା ଆପଣ କହୁଥିଲେ ଅରୁଣ। ଆମ ସହିତ ସୀମାଞ୍ଚଳ ବି ପୁଣି ଥରେ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ସ୍ଥିତି ସ୍ୱାଭାବିକ ହେଉଛି କି ବା ଏ ବ୍ୟାରିକେଡ ଭାଙ୍ଗିବା ପରେ କିଛି ପଦକ୍ଷେପ ନେଉଛି କି ପ୍ରଶାସନ?
ଅବିନାଶ, ଦେଖନ୍ତୁ ଯେ ଦେଖନ୍ତୁ ଅବିନାଶ, ଆମେ ଯେଭଳି କହୁଥିଲେ ଯେ କେଉଁଠି ନା କେଉଁଠି ସମନ୍ୱୟର ଅଭାବ ରହିଛି, କାହିଁକିନା ଦେଖନ୍ତୁ ନୀତି ତ ଅନେକ ରହିଛି, ଆମେ ଜାଣିଛେ ଶ୍ରୀମନ୍ଦିର ଅନେକ ନୀତି ରହେ, କାର୍ତ୍ତିକ ମାସ ରହିଛି, ବାଳଧୂପଠାରୁ ଆରମ୍ଭ କରିକି ଯେଭଳି ଭାବରେ ଭୋଗ ମଣ୍ଡପ ଇଏ ତମାମ ନୀତି ରହିଛି। ସେହି ସମୟ ଦର୍ଶନ ବନ୍ଦରେ ଯଦି ହୁଏତ ସେହି ସମୟରେ ଠିକ୍ କୋର୍ଡିନେସନ ରଖିକି ପୋଲିସ ବିଭାଗକୁ ଯଦି କୁହାଯିବ, ହୁଏତ ସେହି ସମୟରେ ଯଦି ୟାର ଭିତରେ କିଛି ବ୍ୟବସ୍ଥା କରାଯିବ, ସମସ୍ତଙ୍କୁ ସୂଚନା ଦିଆଯିବ ଯେ ଦର୍ଶନ ବର୍ତ୍ତମାନ ବନ୍ଦ ରହିଛି, ହୁଏତ ଯିଏ ଅପେକ୍ଷା କରିବ ଦର୍ଶନ କରିବ, ନହେଲେ ତାକୁ ଯଦି ବାହାରକୁ କଢ଼ାଯିବ, ଯାହାର ଆବଶ୍ୟକତା ନାହିଁ, ଯେହେତୁ ଘଣ୍ଟା ଘଣ୍ଟା ଅପେକ୍ଷା କରିପାରିବନି ଯିଏ, ସେମାନଙ୍କୁ ବାହାରକୁ କାଢ଼ିଦେବାର ଆବଶ୍ୟକତା ରହିଛି। ଯେହେତୁ ସମସ୍ତେ ଆ ଭିତରେ ପୁରା ପ୍ରାୟତଃ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁନି, କେଉଁଠି ନା କେଉଁଠି ଗୋଟେ ସଫୋକେସନର ଅନୁଭବ ହେଉଛି ଏବଂ ଯାହାଫଳରେ କି ଗୋଟେ ସମସ୍ତଙ୍କ ମନରେ ଗୋଟେ ଯେଭଳି ଭାବରେ ରହୁଛି ଯେ ଘଣ୍ଟା ଘଣ୍ଟା ଧରି ଆମେ ଅପେକ୍ଷା କରୁଛୁ, କାହିଁକି ମହାପ୍ରଭୁଙ୍କ ଦର୍ଶନ ପାଉନୁ, ଧାଡ଼ି କାହିଁ ଚାଲୁନି। ଯେଭଳି ଏବେ ବର୍ତ୍ତମାନ ଦେଖନ୍ତୁ ସ୍ୱାଭାବିକ ହେଇଛି ଧାଡ଼ି ଏବଂ ଯେହେତୁ ନୀତି ସରିଛି ଧାଡ଼ି ସ୍ୱାଭାବିକ ହେଇଛି। ଯଦି ତା ପୂର୍ବରୁ ଯଦି ସମସ୍ତଙ୍କୁ ସୂଚନା ଦିଆଯାଆନ୍ତା ନାଇଁ ବର୍ତ୍ତମାନ ଧୂପ ବସିଛି, ବର୍ତ୍ତମାନ ବାଳଧୂପ ବସିଛି, ପ୍ରଥମ ଭୋଗମଣ୍ଡପ ଚାଲିଛି, 2 ଘଣ୍ଟା ଦର୍ଶନ ବନ୍ଦ ରହିବ ଏବଂ ଇଏ ତମାମ ହେଲେ ସମସ୍ତଙ୍କ ମନରେ ଗୋଟେ ଆଶ୍ୱସ୍ତି ଅଛି, 2 ଘଣ୍ଟା ଧରି ଆମକୁ ଅପେକ୍ଷା କରିବାକୁ ପଡ଼ିବ, ସେଇ ଅନୁଯାୟୀ ସେମାନେ ସେମାନଙ୍କର ଚିନ୍ତାଧାରାକୁ ବଦଳାଇବେ, ଯଦି ଆବଶ୍ୟକ ପଡ଼େ ତାହେଲେ ବାହାରକୁ ଆସିବେ। କିନ୍ତୁ ସେଭଳି ଭାବରେ କିଛି ସୂଚନା ନାହିଁ, ଯାହାଫଳରେ କି ଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଆଉ ଅନ୍ୟପଟେ ଦେଖିବା ଯେ ପ୍ରତ୍ୟେକ ଥର ଆମେ ଦେଖୁଛେ ଗୋଟେ ସିନିୟର ସିଟିଜେନମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଧାଡ଼ି ଥାଏ, କିନ୍ତୁ ଆଜି ସେଭଳି କିଛି ଦେଖିବାକୁ ମିଳିଲାନି। ଏ ଗୋଟିଏ ଧାଡ଼ିରେ ମହିଳା ରହୁଛନ୍ତି, ସିନିୟର ସିଟିଜେନ ରହୁଛନ୍ତି ଏବଂ ସେଭଳି ଭାବରେ ବ୍ୟବସ୍ଥିତ ଲାଗୁନାହିଁ, ଯାହାଫଳରେ କି ଏ ଅବ୍ୟବସ୍ଥା ସାମ୍ନାକୁ ଆସୁଛି।
ଠିକ ଅଛି। ଯେଉଁମାନେ ରହିଛନ୍ତି ବରିଷ୍ଠ ନାଗରିକ, ତାଙ୍କ ପାଇଁ ବ୍ୟବସ୍ଥା ହେଇନାହିଁ, କିଛି ଅଭିଯୋଗ ଆସୁଛି, ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଆଉ ଯେତେବେଳେ ନୀତି ଚାଲୁଛି ସେତେବେଳେ ସୂଚନା ଦିଆଯାଉନି ଯେ କେତେ ସମୟ ପାଇଁ ବନ୍ଦ ରହିବ ବା ଆଗାମୀ 2 ଘଣ୍ଟା ପାଇଁ ଦର୍ଶନ ବନ୍ଦ ରହିବ, ସେଥିପାଇଁ ଲୋକଙ୍କ ଭିତରେ ଧୈର୍ଯ୍ୟଚ୍ୟୁତି ଘଟୁଛି। ସୀମାଞ୍ଚଳ, ଅରୁଣ ଦୁଇ ଜଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବୁ। ଯେତେବେଳେ ଶ୍ରୀମନ୍ଦିର ସାମ୍ନାରୁ, ସାକ୍ଷୀଗୋପାଳ ମନ୍ଦିର ସାମ୍ନାରୁ ଅଧିକ ଚିତ୍ର ଆଉ ପଞ୍ଚକର ଯେଉଁ ପ୍ରବଳ ଗହଳି ରହିଛି ତାକୁ ମଧ୍ୟ ଦେଖାଉଥିଲେ।